ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ସୀମାନ୍ତରେ ଥିବା ଦଦରାଲୁଣ୍ଡା ପଞ୍ଚାୟତର ଦୁର୍ଗମ ଅଞ୍ଚଳ ଦୁର୍ଗା ପ୍ରସାଦ ଓ ଉଲୁଙ୍ଗିଆଠାରେ ସ୍ଥାନୀୟ ବିଧାୟକ ତଥା ଅର୍ଥମନ୍ତ୍ରୀ ବିକ୍ରମ କିଶୋରୀ ଆରୁଖ ପହଞ୍ଚି ଆଗାମୀ ଦିନରେ ଉକ୍ତ ଅଞ୍ଚଳର ବିକାଶ ପାଇଁ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ବାର୍ତ୍ତା ଦେଇଥିଲେ। ପ୍ରଥମେ ମନ୍ତ୍ରୀ ଦଦରାଲୁଣ୍ଡାଠାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା 157 ନମ୍ବର ଜାତୀୟ ରାଜପଥ ଠାରୁ ପଇତା ଗାଁ ଭାୟା ଦଦରାଲୁଣ୍ଡା, ସାଧୁଗାଁ ଓ ଭାଲୁଗୁଡ଼ାଠାରେ ରାସ୍ତାର ଉନ୍ନତିକରଣ କାର୍ଯ୍ୟ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ। 18 ଫୁଟ ଓସାର ଏହି 5 କିଲୋମିଟର ରାସ୍ତା 5 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯିବ। ଏହାପରେ ଦୁର୍ଗା ପ୍ରସାଦ ଠାରେ 55 ଲକ୍ଷ ଟଙ୍କା ବ୍ୟୟରେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ଉଲୁଙ୍ଗିଆ ଠାରୁ ଗୁମି ସାହି ଭାୟା ବଡ଼ ସାହି, ଡୁମାରୀ ସାହି, ରାଇପଦା ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଗ୍ରାମର ସମସ୍ତ ସାହିକୁ ଯୋଗାଯୋଗ କରୁଥିବା ଏହି 5 କିଲୋମିଟର ରାସ୍ତା ନିର୍ମାଣ ବାବଦରେ 4 କୋଟି 43 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଏଥିସହ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଦ୍ୱାରା 64 ଲକ୍ଷ ଟଙ୍କା ବିନିଯୋଗରେ ସୌର ଶକ୍ତି ସାହାଯ୍ୟରେ ଘରକୁ ଘର ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯିବ। ଏହି ଉପାନ୍ତ ଅଞ୍ଚଳବାସୀଙ୍କ ଉନ୍ନତି ପାଇଁ ମୋ ଘର, ରାସନ କାର୍ଡ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଭତ୍ତା ସମେତ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା କାର୍ଯ୍ୟକାରୀ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ମନ୍ତ୍ରୀ ଶ୍ରୀ ଆରୁଖ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ବହୁ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ, ଶୀତକୁ ଦୃଷ୍ଟିରେ ରଖି ଗରିବ ଓ ଅସହାୟ ଲୋକଙ୍କୁ କମ୍ବଳ ଓ ଯୁବଗୋଷ୍ଠୀଙ୍କୁ ସାର୍ଟ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସରପଞ୍ଚ, ସମିତି ସଭ୍ୟ, ବିଜେଡି ନେତୃବୃନ୍ଦ ଉପସ୍ଥିତ ଥିଲେ।
ଦେଇକି ଯେଉଁ ଯାଇଛି, ପ୍ରାୟ 5 କୋଟି 50 ଲକ୍ଷ ଟଙ୍କା ବିନିଯୋଗରେ ସେ ନିର୍ମାଣ ହେବ। ତା ସହିତ ଆମେ ଆଜି ପାନୀୟ ଜଳ ପ୍ରକଳ୍ପକୁ ଦୁର୍ଗା ପ୍ରସାଦରେ ଉଦ୍ଘାଟିତ କରିଛୁ। ପ୍ରାୟ 300 ଘରକୁ ଟେପ୍ ଯୋଗେ ଦ୍ୱାର ଦେଶରେ ସେମାନେ ପିଇବା ପାଣି ପାଇପାରିବେ। ଏଠି ମଧ୍ୟ ଆଜି ଗୋଟେ ରାସ୍ତା, ଯେଉଁଟା ସବୁ ସାହିକି ଯୋଗାଯୋଗ କରିବା ପାଇଁ 5 କିଲୋମିଟର ରାସ୍ତା, ପ୍ରାୟ 4 କୋଟି 43 ଲକ୍ଷ ଟଙ୍କା ମଞ୍ଜୁର କରାହେଇଛି ଆମର ଉଲିଙ୍ଗିଆଠୁ ବିଭିନ୍ନ ସାହିକି ଯିବା ପାଇଁ। ତା ସହିତ ଏଠି ପାନୀୟ ଜଳ ଯୋଗାଇବା ପାଇଁ ପ୍ରାୟ 64 ଲକ୍ଷ ଟଙ୍କା ବିନିଯୋଗରେ ଦ୍ୱାର ଦେଶରେ ପାନୀୟ ଜଳ ଯୋଗାଇବା ପାଇଁ ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାରକୁ ପାନୀୟ ଜଳ ଯୋଗାଇ ଦିଆଯିବ ଦ୍ୱାର ଦେଶରେ, ସେ କାର୍ଯ୍ୟକ୍ରମ ହେଇଛି। ଆପଣ ଜାଣନ୍ତି, ଇଏ ଉପାନ୍ତ ଅଞ୍ଚଳ, ତେଣୁ ଆଜି ଆମେ ନିଷ୍ପତ୍ତି କରିଥିଲୁ ଏଠି ପହଞ୍ଚିବୁ। ବହୁ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ ହେଇଛି। ଯେହେତୁ ଶୀତ ଋତୁ ଆସୁଛି, ପ୍ରାୟ 150 ବ୍ୟକ୍ତିଙ୍କୁ ଆମେ କମ୍ବଳ ପ୍ରଦାନ କରିଛୁ ଏବଂ ଯୁବକ ଭାଇମାନଙ୍କୁ ମଧ୍ୟ ସାର୍ଟ ବଣ୍ଟନ କରାଯାଇଛି। ଏସବୁ କାର୍ଯ୍ୟକ୍ରମ ନିଷ୍ପତ୍ତି ହେଇଥିଲା। ପ୍ରଶାସନିକ ଅଧିକାରୀମାନେ, ସାମ୍ବାଦିକ ବନ୍ଧୁମାନେ, ଏଇଠିର ଜନପ୍ରତିନିଧିମାନେ ଏବଂ ଆମ ଆରକ୍ଷୀ ବନ୍ଧୁମାନେ ସବୁ ଏ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। ତେଣୁ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।